ଆଚ୍ଛା ଭାଉଜ, ବୋଉମା କୁଆଡ଼େ ଯାଇଛନ୍ତି ତମେ ଜାଣିଛ?
ନା, ଜାଣିନି। ପଲ୍ଲବ, ତମେ ତିନି ଜଣ ଏବେ କୋଉଠୁ ଫେରୁଛ? ଆଉ ପ୍ରଣତି, ସେ ତ ମେଣ୍ଟାଲ ହସ୍ପିଟାଲରେ ଥିଲା, ତାକୁ ତମେ କୋଉଠୁ ପାଇଲ?
ମାମା, କଥା କ'ଣ କି?
ମାମା, ଆମେ ପ୍ରଣତିଙ୍କୁ ମେଣ୍ଟାଲ ହସ୍ପିଟାଲରୁ ଆଣିବାକୁ ଯାଇଥିଲୁ।
ସିଏ ତ ସେଇଠି ରହିବା କଥା, ତାକୁ ଏଠିକି କ'ଣ ପାଇଁ ଆଣିଲ?
ପ୍ରଣତି ଆମ ପରିବାରର ଜଣେ ବୋଲି ଆମେ କହିପାରିବା। ତାଙ୍କର ସେଠି କିଛିଟା ଅସୁବିଧା ଅଛି। ସେ ସେଠି ରହିବାକୁ ଚାହୁଁନଥିଲେ, ଆଉ ତାଙ୍କ ପ୍ରତି ଆମର ବି କିଛି କର୍ତ୍ତବ୍ୟ ଅଛି।
ଆଚ୍ଛା, ଗଲାବେଳେ କାହାକୁ କିଛି ଜଣେଇଲେନି କାହିଁକି?
ହଁ, ମୁଁ ତରତରରେ ବାହାରି ପଡ଼ିଲି, ଆଉ ସେ ଟାଇମ୍ରେ ଘରେ ସମସ୍ତେ ଶୋଇଥିଲେ। ମୁଁ କାହାକୁ ଡିଷ୍ଟର୍ବ କରିବାକୁ ଚାହିଁଲିନି।
ଗୌରୀ ମୋତେ ମିଛ କହନ୍ତିନି, ତାହେଲେ ଆଜି ସିଏ କାହିଁକି ସତ ଲୁଚେଇଲେ? ଅନ୍ୟମାନେ ଥିଲେ ବୋଲି ନା? ତାଙ୍କ ସହିତ ଅଲଗାରେ ଥରେ କଥା ହେବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।